24 ବର୍ଷ ସରକାର ଯାହା ହେଇଥିଲା ନ ହେଇଥିଲା, ଆଜି ତ ଦିନରେ ମୁଁ କହିବାକୁ ଠିକ୍ ମନେ କରିବିନି। ହେଲେ ଆମ ସରକାରରେ ଏବେ 8 ମାସ ଭିତରେ ଯେଉଁ ଯେଉଁ ଷ୍ଟ୍ରାଟେଜି ଗୁଡ଼ା ତିଆରି ହେଉଛି, ନିଶ୍ଚୟ 8 ମାସରେ ଆସି କେଉଁ ସରକାର ତ ରଖିନଥାଏ, ପେଟି ପେଡ଼ି ପୁଟୁଳି ଆଣି ସାଙ୍ଗେ ସାଙ୍ଗେ ଖୋଲିକି ଦେଇଦିଏ। ତ 8 ମାସରେ ଯାହା ଷ୍ଟ୍ରାଟେଜି ତିଆରି ହେଉଛି, ନିଶ୍ଚୟ ରିଫ୍ଲେକ୍ଟ କରିବ। ଯାହା କହିଛନ୍ତି ମୋହନ ସରକାର, ସେ ରିଫ୍ଲେକ୍ଟ ଧୀରେ ଧୀରେ ହେଉଛି, ଆପଣମାନେ ଜାଣିପାରିବେ। ୟୁଥକୁ ଆମର ସେତିକି ଷ୍ଟ୍ରାଟେଜିରେ ସେତିକି ଆଗାମୀ ଦିନରେ ସେତିକି ଯଦି ଏମ୍ଫାସିସ୍ ନ ଦିଆହେଇଥାନ୍ତା, ଯେଉଁଟା ବିଗତ ସରକାରରେ କଲେଜ ଇଲେକ୍ସନ୍ ବନ୍ଦ କରିଦିଆହେଇଥିଲା, ଆମ ସରକାର ଆସିଲା, କଲେଜ ଇଲେକ୍ସନ୍ ଏବେ ତ ଖୋଲିଦେଲା। ତ ୟୁଥମାନଙ୍କୁ ମେନ୍ ଭୂମିକାରେ ରଖାହେଉଛି। ତେଣୁ ଆମକୁ ତ ଆମ ସରକାର ଠିକ୍ ଠାକ୍ରେ କେମିତି କାମ କରାହେବ, ସବୁ କିଛି ସପୋର୍ଟ ଦିଆହେଉଛି, ଲୋକଙ୍କ କାମ କେମିତି କରାହେବ। ତେଣୁ ଆମେ ତ କହୁଛି, ମୁଁ ମୋ ହିସାବରେ କହି, ବ୍ୟକ୍ତିଗତ ହିସାବରେ ଧର୍ମଶାଳାରେ ଆମେ ପ୍ରାୟ ସବୁ ପଞ୍ଚାୟତରେ ଡେଲି ଡେଲି ଆମେ ପ୍ରତି ପଞ୍ଚାୟତ ୱାଇଜ୍ ହେଲ୍ଥ କ୍ୟାମ୍ପ କରୁଛୁ। ଏବେ ଦେଖିଥିବେ, ପୂର୍ବତନ ସରକାରରେ ଗୋଟେ ମହୋତ୍ସବ ଚାଲିଥିଲା, ମହୋତ୍ସବ ଗୋଟେ ରୁଗ୍ଣ ଅବସ୍ଥାରେ ଥିଲା, ଆମେ ସେ ମହୋତ୍ସବର ରଙ୍ଗ ପରିବର୍ତ୍ତନ କରୁଛୁ। ତ ଆଗକୁ ଆମେ ବହୁତ ଷ୍ଟ୍ରାଟେଜି ରଖୁଛୁ। ମୁଁ ବାରମ୍ବାର କହୁଛି, ୟୁଥ୍ ମାନେ ଆମ ସରକାର ଯାହା ଷ୍ଟ୍ରାଟେଜି ଅଛି ନିଶ୍ଚୟ ପ୍ରତିଫଳିତ ହେବ, ଆପଣମାନେ ଦେଖିପାରିବେ କ'ଣ କ'ଣ ହେଉଛି। 7 ମାସରେ କୌଣସି ସରକାର କିଛି କାହାକୁ କେବେ ରେଜଲ୍ଟ ଦେଇପାରେ ନା। ସେ ଷ୍ଟ୍ରାଟେଜି ତିଆରି ହେଉଛି, ବହୁତ ରେଜଲ୍ଟ ଆପଣ ଆଗକୁ ପାଇବେ।
ନୂଆ ବର୍ଷରେ ନୂଆ ଲକ୍ଷ୍ୟ କ'ଣ ରହିଛି ଆପଣଙ୍କର?
ନିଶ୍ଚୟ ନୂଆ ବର୍ଷରେ ନୂଆ ଲକ୍ଷ୍ୟ, ସାରା ଓଡ଼ିଶାରେ ଥିବା ୟୁଥ୍ ମାନେ ଦଳ ବର୍ଣ୍ଣ ନିର୍ବିଶେଷରେ ଏକ ହେଇକି ଗୋଟେ ଭାଇଚାରା ରହିବା, ରାଜ୍ୟ ମା ମାଟି ପାଇଁ କାମ କରିବା, ମା ମାଟିର ନାଁ କେମିତି ସାରା ପୃଥିବୀରେ ଆଗକୁ ବଢ଼ିପାରିବ, ସେଥିରେ କେବଳ ଲକ୍ଷ୍ୟ।